1ରୁ ମୋତେ ଏଇଠି ହତ୍ୟାକାରୀ ସଜେଇ ଦିଆଗଲା, ମାନେ ବିନା ପ୍ରମାଣ ବିନା ତଥ୍ୟ ଆଧାରରେ ହତ୍ୟାକାରୀ ସଜେଇ ଦିଆଗଲା। ପୁରା ଓଡ଼ିଶା ଲୋକ ମାନିନେଲେ କି ତା ସ୍ତ୍ରୀ ମାରିଛି, ତା ସ୍ତ୍ରୀ ହେଉଛି ହତ୍ୟାକାରୀ। ପପୁ, ବିକାଶ, ମୁଁ ଏଇସବୁ ଘଣ୍ଟା ଚକଟା ଭିତରେ ଆମର ବି ସମସ୍ତଙ୍କର ସନ୍ଦେହ ରହୁଥିଲା, କେଉଁଠି ଗୋଟେ ପ୍ରକୃତ ହତ୍ୟାକାରୀ ଲୁଚି ଯାଉନି ତ, ଏଇଠି କାହାକୁ ଗୋଟେ ବଞ୍ଚେଇବାକୁ ଚେଷ୍ଟା କରାଯାଉନି ତ। ସମାଜସେବୀମାନେ ଯେଉଁ ଭଳିଆ ବିଦ୍ୟାଶ୍ରୀ ପ୍ରଥମ ଦିନରୁ ଯେଉଁ ଭଳିଆ ହତ୍ୟାକାରୀ ସଜାଉଥିଲେ, ଏଇଠି କାହାକୁ ଘୋଡ଼ା ଯାଉନି ତ। କିନ୍ତୁ ଯେତେବେଳେ ଗୋଟେ ଚତୁର୍ଥ ବ୍ୟକ୍ତିର ନାଁ ଆସୁଛି, ଏଠି ସମସ୍ତେ ବେଶୀ ଉଠିଗଲେଣି, ପୁରା ଆହୁରି ବେଶୀ ଉଠି ଯାଉଛନ୍ତି। କାହିଁକିନା ଏଇଠି ହତ୍ୟାକାରୀର କେଉଁଠି ନା କେଉଁଠି ଆମେ ପାଖାପାଖି ହେଇଯାଇଛୁ ସେଇ ଆଧାରରେ। କାହିଁକିନା ଦେଖନ୍ତୁ, ପ୍ରଥମ ଡେରୁ ସୁଭାଶିଷ ଷଢ଼ଙ୍ଗୀ, ପୁରା ନାଁ ମୁଁ ନେଉଛି, ସୁଭାଶିଷ ଷଢ଼ଙ୍ଗୀ, ରାକେଶ ଜେନା ଯେଉଁ ଭଳିଆ ଭିଡ଼ିଓ ବନେଇଛନ୍ତି ବିଦ୍ୟାଶ୍ରୀକୁ ନେଇକି, ମୋତେ ପ୍ରଥମ ଦିନରୁ ତାଙ୍କ ଉପରେ ସନ୍ଦେହ ଥିଲା କି ଏମାନେ ମୋତେ ଫସେଇବା ପାଇଁକି କାହିଁକି ଚେଷ୍ଟା କରୁଛନ୍ତି।
କିଏ ସେମାନେ?
ସବୁ ସିଏ ତ କହୁଛନ୍ତି ସମାଜସେବୀ ବୋଲି, ମୁଁ କହିପାରିବିନି।
ସେମାନେ କିଏ?
ମୁଁ ତାଙ୍କ ନାଁରେ କେସ୍ ବି ଦେଇଛି ଥାନାରେ, ଏଇଟା ତ ସମସ୍ତେ ଜାଣିଛନ୍ତି ବି। ମୋ ଚରିତ୍ରକୁ ନେଇକି ଆଉ ବହୁତ ଖରାପ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ଭିଡ଼ିଓ ବନେଇଛନ୍ତି। ମୋ ଚରିତ୍ରକୁ ନେଇକି ବିନା ତଥ୍ୟ, ବିନା ଆଜି ଯାକେ ଗୋଟେ ପ୍ରମାଣ ବି ସେ ଗଣମାଧ୍ୟମରେ ଦେଖେଇ ପାଇଲେନି। ସମସ୍ତେ କହିଲେ ବିଦ୍ୟାଶ୍ରୀ ଆଗରୁ ବାହା ହେଇଛନ୍ତି, ମୋ ସ୍ୱାମୀ କି ଆଜି ଯାଏ ଆସିକି ଠିଆ ହେଇପାରିଲେନି। ମୋ ଯାହା ମୋ ସାଙ୍ଗମାନଙ୍କ ସହିତ ଫଟୋ ଛାଡ଼ିକି, ମୋ ଭାଇମାନଙ୍କ ସହିତ ଫଟୋ ଛାଡ଼ିକି ସେଠି ବି ମୋ ନାଁକୁ ବଦନାମ କରିଦିଆଗଲା। ଆଉ ସବୁରି ମୂଳରେ ତଦନ୍ତ, ମାନେ ତଦନ୍ତ ପ୍ରକ୍ରିୟାକୁ ଡାଇଭର୍ଟ କରାଗଲା। ସବୁଦିନ ଗଣମାଧ୍ୟମରେ ଗୋଟେ ଗୋଟେ ମିଛ ନ୍ୟୁଜ୍ ଆସିଲା ବିଦ୍ୟାଶ୍ରୀ ତା ଆଜ୍ଞା
କିଏ ସେ, କୋଉ ଚ୍ୟାନେଲ କି କିଏ ବ୍ୟକ୍ତି କି କିଏ କରୁଛନ୍ତି, ସେଇଟା ପର୍ଟିକୁଲାର କୁହନ୍ତୁ। ଆପଣ ତ ସମସ୍ତଙ୍କୁ ଏଠି ନର୍ମାଲି
ନାଇଁ, ସବୁ ଗଣମାଧ୍ୟମ ନୁହଁ, ଯେତିକି ୟୁଟ୍ୟୁବରେ
କହିଦିଅନ୍ତୁ।
ସେଇଟା କୁହନ୍ତୁ, ସେଇଟା ଆପଣ ସମସ୍ତଙ୍କୁ କେମିତି କହିଦେବେ ଗୋଟିଏ ତରାଜୁରେ କେମିତି ଆପଣ ମିଶି ଦେଇପାରିବେ?
କେତେଟା ପୋର୍ଟାଲ ଚ୍ୟାନେଲ ଅଛି। ଆଜ୍ଞା ନାଇଁ, ମୁଁ ସବୁ ଗଣମାଧ୍ୟମ ନାଇଁ ଆଜ୍ଞା ନାଇଁ, ସବୁ ଗଣମାଧ୍ୟମ ନହେଲେ ବି କିନ୍ତୁ ଯେଉଁ ଗଣମାଧ୍ୟମ ମାନେ ଯେଉଁ ଫୁଟେଜ୍ ନେଇଥିଲେ ତାର ମିସ୍ୟୁଟିଲାଇଜ୍ କରାଯାଇକି କେତେଟା ଗଣମାଧ୍ୟମ ସାମ୍ନାରେ ମୋତେ ବେଜିତ କରିଦିଆଗଲା। ବିଦ୍ୟାଶ୍ରୀ ବାପ ଘରକୁ ଚାଲିଗଲେ, ବିଦ୍ୟାଶ୍ରୀ ଗହଣା ନେଇଗଲେ, ଆଦିତ୍ୟଙ୍କ ବାହାଘର ଲୁଚା ଚୋରାରେ ହେଇଛି, ତାଙ୍କ ଘର ଲୋକ ସମ୍ପୃକ୍ତି
ସେଇଟା ନାଁ କୁହନ୍ତୁ।
ଭାଇ, ସେ କହିଦିଅନ୍ତୁ ଟିକେ, ସେ ଆଗରୁ କମିଟମେଣ୍ଟ କରିଛନ୍ତି, ତାପରେ ଆମେ କଥା ହେବା।
ନାହାନ୍ତି। ଏକ୍ସପୋଜ ଓଡ଼ିଶା ହେଉଛି ସବୁରି ଆଗରେ ମିଛ ନ୍ୟୁଜ୍ କାଢ଼ିବାରେ ଏକ୍ସପୋଜ ଓଡ଼ିଶା ହେଉଛି ପ୍ରଥମ। ଆହୁରି ବି ବହୁତ ଗଣମାଧ୍ୟମ କିଛିଟା ଅଛନ୍ତି, ପର୍ଟିକୁଲାର ନାଁ ବି ମୋର ମନେ ପଡ଼ୁନି। ଡେଲି ଖୋଲିଲେ ଲୋକାଲ ଚ୍ୟାନେଲ କେତେ କ'ଣ ଛାଡ଼ୁଛନ୍ତି। ଆଉ ମୁଁ ପର୍ଟିକୁଲାର ଯେଉଁ ଯେଉଁ ଫେକ୍ ନ୍ୟୁଜ୍ ଥିଲା ସେଇ ବାବଦରେ ମୁଁ କହୁଛି। ଲୁଙ୍ଗି ବିଦ୍ୟାଶ୍ରୀ ଭାଇଙ୍କର, ବିଦ୍ୟାଶ୍ରୀ ରାତି 3ଟାରେ ତାଙ୍କ ଭାଇକୁ କଲ୍ କରିଥିଲେ, ଆଉ ବିଦ୍ୟାଶ୍ରୀ ବାପ ଘରକୁ ପଳେଇଲେଣି, ସ୍ୱାମୀ ଏକାଦଶାହରେ ଯୋଗ ଦେଲେନି, ଜୋର ଜବରଦସ୍ତି ଆଦିତ୍ୟଙ୍କ ବାହାଘର କରାଯାଇଛି, କେନ୍ଦ୍ରାପଡ଼ାରେ ଦୂର ଜାଗାରେ କରାଯାଇଛି, ତାଙ୍କ ଲୁଚେଇକି କରିଛନ୍ତି, ପରିବାର ଲୋକ କେହି ସମ୍ପୃକ୍ତି ନଥିଲେ। ଏସବୁ ଯେତିକ ବି ମିଛ ସେତେବେଳେ ଆସିଲା, ସବୁ ଯାକ ଇଣ୍ଟେନ୍ସନାଲି ବିଦ୍ୟାଶ୍ରୀକି ଫସେଇବା ପାଇଁକି ଏସବୁ ଜାଲ ବୁଣି ଦିଆଗଲା।
କିଏ କଲା?
ଆଉ ଏଇ ସବୁରି ପଛରେ ହାତ ହେଉଛି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ସୁଭାଶିଷ ଷଢ଼ଙ୍ଗୀଙ୍କର, କାରଣ ସେ ତାଙ୍କର ସବୁ ବାଇଟ୍ରେ ବି କହିଛନ୍ତି କି ବିଦ୍ୟାଶ୍ରୀ ଗହଣା ନେଇକି ପଳେଇଲେ, ବିଦ୍ୟାଶ୍ରୀ କାହିଁ ଏଇଟା କଲେ, ବହୁତ ମିଛ ନ୍ୟୁଜ୍ ଆସିଲା। ସେଇ ଜାଗାରେ ଯଦି ବିସ୍ମିତ ଦାସ ଜଣେ ସମାଜସେବୀ, ସିଏ ଯଦି ଓହ୍ଲେଇକି, ସମସ୍ତେ ଏଇଠି ଦେଖୁଛନ୍ତି, ପପୁ ବିକାଶ ବି ସତ କ'ଣ ଜାଣିଛନ୍ତି, ଆଉ ପିପୁଲ ଫର୍ ସେବାର ବହୁତ ପିଲା ଜାଣିଛନ୍ତି ସତ କ'ଣ, କିନ୍ତୁ ସେମାନେ ବି ଦିନେ କାଳେ ମୁହଁ ଖୋଲିଲେନି। ଯଦି ବିସ୍ମିତ ଦାସ ଆସିଲେ ଆଉ ମୁହଁ ଖୋଲିଲେ ଆଉ ସତ କ'ଣ ସେଇଟା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲେ, ବହୁତ ସମାଜସେବୀ ଆମ ଘରକୁ ଆସିଛନ୍ତି ସେତେବେଳେ। ବିସ୍ମିତ ଦାସ ବି ଆସିକି ତାଙ୍କ ଟିମ୍କୁ ନେଇକି ପହଞ୍ଚିକି ସତ କ'ଣ ଜାଣିବାକୁ ଚେଷ୍ଟା କଲେ ଆଉ ସତ କ'ଣ ବାହାରକୁ ପ୍ରକାଶ କରିବାକୁ ଚେଷ୍ଟା କଲେ, ଆଉ ସେଥିପାଇଁକି ସମସ୍ତଙ୍କ ମୁହଁ ବନ୍ଦ ହେଇଗଲାରୁ ଆଜି ସିଏ ବି ହେଇଗଲେ ଦୋଷୀ ସତକୁ ଆଣିଥିବାରୁ। ସିଏ ଯଦି କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି, ଆମ ଘରକୁ ବି ଫୋନ୍ କରିଥିଲେ କ୍ରାଇମବ୍ରାଞ୍ଚର ନମ୍ବର ନେବା ପାଇଁକି କି ମୁଁ ବି ତଦନ୍ତ ବିଭାଗକୁ ସାହାଯ୍ୟ କରିବାକୁ ଚାହୁଁଛି।
ମ୍ୟାଡ଼ାମ ଏଠି।